ମହାପାତ୍ରଙ୍କର ଦେହାନ୍ତରେ ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖିତ, ମର୍ମାହତ। ସେ ଜଣେ ଅତି ଘନିଷ୍ଠ ବନ୍ଧୁ ଏବଂ ତାଙ୍କର ଗୋଟେ ବଡ଼ ବିଶ୍ୱସ୍ତ ଛାତ୍ର ଜୀବନରୁ ସେ ରାଜନୀତି ପ୍ରତି ଆକୃଷ୍ଟ ହୋଇଥିଲେ, କମ୍ୟୁନିଷ୍ଟ ଦଳରୁ, କମ୍ୟୁନିଷ୍ଟ ଛାତ୍ର ସଂଗଠନରୁ। ତାପରେ ବିଜୁବାବୁଙ୍କର ଏକାନ୍ତ ଅନୁଗତ ହୋଇଥିଲେ। ବିଜୁବାବୁଙ୍କର ଏକାନ୍ତ ଅନୁଗତ ହେବା ଫଳରେ ଆପଣ ଯଦି ଲକ୍ଷ୍ୟ ରଖିବେ, ଜନତା ଦଳ ପକ୍ଷରୁ 1980, 1984 ଏବଂ 1989 ତିନିଟା ନିର୍ବାଚନରେ ସିଏ ଜନତା ଦଳର ଲୋକସଭା ପ୍ରାର୍ଥୀ ଥିଲେ, ବ୍ରହ୍ମପୁରରୁ ହାରିଥିଲେ। ତାପରେ ସେ 90 ମସିହାରେ ଆସିଲେ ବିଧାନସଭାକୁ, ବିଜୁବାବୁଙ୍କ ବିଧାନସଭାକୁ ଆଣିଲେ ଏବଂ 90 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଦୁଇଟା ନିର୍ବାଚନ ମନୁଷ୍ୟ ଜିତୁଥିଲେ, ଆଜି ମଧ୍ୟ ଜିତିକି ଆସିଛନ୍ତି, ଜିତୁଥିଲେ, ଜିତି ଆସିଛନ୍ତି, ଏବେ ବି ଅଛନ୍ତି। 90ରୁ ଆଜି ପର୍ଯ୍ୟନ୍ତ 7 ଥର। ତାଙ୍କର ଆଉ ଗୋଟେ ବିଶ୍ୱସ୍ତ ହେଉଛି, ବିଜୁ ଜନତା ଦଳ ଗଠନ କରିବାରେ ଯେଉଁ କେତେଜଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେଥିରୁ ସିଏ ଜଣେ। ଏବଂ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ଗୋଟା ଦୁର୍ଗରେ ପରିଣତ କରିବାରେ ଯେଉଁ ନେତାମାନେ ବିଶେଷ ଭୂମିକା ନେଇଥିଲେ, ଯେମିତି ରାମକୃଷ୍ଣ ପଟ୍ଟନାୟକ ପ୍ରଥମ ଅବସ୍ଥାରେ, କିନ୍ତୁ ମୁଖ୍ୟ ହେଲେ ଖଲିକୋଟ ରାଣୀ ସୁକାନ୍ତୀ ଦେବୀ ଏବଂ ତୃତୀୟ ବ୍ୟକ୍ତି ହେଲେ ସୂର୍ଯ୍ୟନାରାୟଣ ପାତ୍ର। ଏ ଗଞ୍ଜାମ ଜିଲ୍ଲାକୁ ବିଜେପିର ଦୁର୍ଗରେ ପରିଣତ କରିବା, ଯେଉଁ ଜିଲ୍ଲା ଏକଦା କଂଗ୍ରେସ ଦୁର୍ଗ ଥିଲା, ସେ କଂଗ୍ରେସ ଦୁର୍ଗକୁ ଭାଙ୍ଗି ବିଜେଡି ଦୁର୍ଗରେ ପରିଣତ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଓଡ଼ିଶା ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀ ହେଇଛନ୍ତି, ବହୁ ବିଭାଗର ମନ୍ତ୍ରୀ ହେଇଛନ୍ତି, ରାଜସ୍ୱଠୁ ଆରମ୍ଭ କରିକି ଶକ୍ତି, ଯୋଗାଣ, ସମବାୟ, ସାଇନ୍ସ ଟେକ୍ନୋଲୋଜି, ସବୁ ପ୍ରକାର ବିଭାଗର ସେ ମନ୍ତ୍ରୀ ହେଇଛନ୍ତି। ଶେଷରେ 2019 ପରେ ବିଧାନସଭାର ବାଚସ୍ପତି। ତେଣୁ ଯେଉଁ ଆସନ ସେ ଦରକାର କରିଛି, ବିଜୁ ଜନତା ଦଳରେ ତାଙ୍କର ସ୍ୱତନ୍ତ୍ର ପ୍ରାଧାନ୍ୟ ଥିଲା। ମୋର ବନ୍ଧୁ ଦୃଷ୍ଟିରୁ ମୁଁ ତାଙ୍କୁ ସବୁବେଳେ କହେ ଯେ ଏତେ ଦିନ ପ୍ରତିଷ୍ଠା, କିନ୍ତୁ ଏପରି କରନି। ବିଜୁ ଜନତା ଦଳ ଗଠନ ହେବାର ଯେଉଁ ମୌଳିକ ଲକ୍ଷ୍ୟ ଥିଲା, ସେ ସମ୍ପର୍କରେ ବେଳେବେଳେ ତୁମର ନେତାଙ୍କୁ, ତୁମ ଦଳଙ୍କୁ ଚେତେଇବା ଦରକାର ତୁମର, କାହିଁକି ତମେ ଆପଣ ଜାଣିଛନ୍ତି ଭଲ ଭାବରେ କିପରି ଭାବରେ ଦଳ କେଉଁ ଆଦର୍ଶରେ ହେଇଥିଲା। ଯାହା ହଉ, ସେ ଜୀବନ ଶେଷ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସହିତ ଥିଲେ। ତାଙ୍କର ସାଙ୍ଗଠନିକ ଦକ୍ଷତା ଚମତ୍କାର ଥିଲା। ସେ ରାଜନୀତି ଆରମ୍ଭ କଲେ ବ୍ରହ୍ମପୁର ଟାଉନରୁ, ମ୍ୟୁନିସିପାଲିଟି ୱାର୍ଡ଼ କାଉନସିଲରରୁ, କିନ୍ତୁ ବିଧାୟକ ହେଲେ ଦିଗପହଣ୍ଡି ଆଉ ମୋହନାରେ। ତାଙ୍କର ଗୋଟେ ସାଙ୍ଗଠନିକ ଦକ୍ଷତା ଅନ୍ୟ ବହୁ ନେତାଙ୍କଠୁ ଭଲ। ସେଇଥିପାଇଁ ସେ ବାରମ୍ବାର ନିର୍ବାଚିତ ହେଉଥିଲେ ଏବଂ ଯେଉଁଠି ଯାଆନ୍ତି ସେ ଲୋକଙ୍କ ସାଙ୍ଗେ ମିଶିଯାଆନ୍ତି। ଆନା, ଆନା ମାନେ ବଡ଼ ଭାଇ, ସେ ପପୁଲାରଲି ତାଙ୍କୁ କୁହାଯାଏ ଆନା, ସେ ସମସ୍ତଙ୍କର ଆନା। ସୋ ସେଇ ସ୍ନେହ ସେ ସବୁ ତାଙ୍କର କର୍ମୀମାନଙ୍କୁ, ଲୋକମାନଙ୍କୁ ଦେଇକି ତାଙ୍କର ସାଙ୍ଗଠନିକ ଦକ୍ଷତା ବଢ଼େଇଥିଲେ। ଆଉ ତାଙ୍କର ଦେହାନ୍ତରେ ମୁଁ ତ ବ୍ୟକ୍ତିଗତ ଭାବରେ ମହାତ ଦୁଃଖିତ। ମୁଁ ଭାବୁଛି ତାଙ୍କର ଶୂନ୍ୟସ୍ଥାନ ଅନ୍ୟ କେଉଁଠି ନହେଲେ ତାଙ୍କର ଗୋଟେ ଶୂନ୍ୟସ୍ଥାନଟା ବିଜୁ ଜନତା ଦଳ ପାଇଁ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବରେ ଅନୁଭୂତ ହେବ ବହୁତ ଦିନ।